ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସଲା ପାମ୍ପଡ଼ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ମସଲା ପାମ୍ପଡ଼ କରିବା ପାଇଁ ମୁଁ ଏଠି ଦୁଇଟା ପାମ୍ପଡ଼ ନେଇଛି। ତା ସହିତ ଏଠି ପିଆଜ, କାକୁଡ଼ି, ଧନିଆ ପତ୍ର ଆଉ ଟମାଟରକୁ ଛୋଟ ଛୋଟ କାଟିକି ରଖିଛି। ଲୁଣ, ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ ନେଇଛି କିଛି ସେଉ। ତ ପ୍ରଥମେ ଆମେ ପାମ୍ପଡ଼କୁ ସେକିବା, ସେଥିପାଇଁ ମୁଁ ଏଠି ଗୋଟେ ତାୱା ଗରମ କରିବାକୁ ରଖିଦେଇଛି। ଏବେ ସେଥିରେ ପାମ୍ପଡ଼କୁ ଦେଇଦେବା ଆଉ ତା ଉପରେ ଗୋଟେ କପଡ଼ା କିମ୍ବା ଟିସୁ ପେପର୍ ସାହାଯ୍ୟରେ ଏମିତି ଧୀରେ ଧୀରେ ପ୍ରେସ୍ କରି କରି ତା'ର ଚାରିପଟକୁ ଭଲ ଭାବେ ସେକି ନେବା। ଆପଣ ଏଠି ପାମ୍ପଡ଼କୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ସେଥିରେ ଅଧିକା ତେଲ ୟୁଜ୍ ହେଇଥାଏ। ସେଥିପାଇଁ ମୁଁ ଏଠି ପାମ୍ପଡ଼କୁ ସେକି ନେଉଛି। ପାମ୍ପଡ଼କୁ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଏଠି ଆମର ପାମ୍ପଡ଼ ଦୁଇ ପାଖରୁ ଭଲ ଭାବେ ସେକି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆଉ ଗୋଟେ ପ୍ରକାରରେ ପାମ୍ପଡ଼କୁ ସେକି ନେବା। ସେଥିପାଇଁ ପ୍ୟାନ୍ରେ ପ୍ରଥମେ କିଛି ତେଲ ଲଗାଇଦେବା। ତା ଉପରେ ପାମ୍ପଡ଼କୁ ରଖିଦେବା ଆଉ ପାମ୍ପଡ଼ ଉପରେ ମଧ୍ୟ ଆଉ ଅଳ୍ପ ଟିକେ ତେଲ ଲଗାଇଦେବା। ଏବେ ଆମେ ୟାକୁ ଏମିତି ଧୀରେ ଧୀରେ ପ୍ରେସ୍ କରି କରି ଫ୍ରାଏ କରିନେବା। ଆ ଦ୍ୱାରା ବହୁତ କମ୍ ତେଲରେ ପାମ୍ପଡ଼ ଆମର ଫ୍ରାଏ ହେଇଯିବ। ତେବେ ଆପଣଙ୍କୁ ଯେମିତି ସହଜ ଲାଗିବ, ଆପଣ ସେଇ ହିସାବରେ କରିପାରିବେ। ତ ଏଠି ଆମର ସେକେଣ୍ଡ ପାମ୍ପଡ଼ଟା ମଧ୍ୟ ଦୁଇ ପାଖରୁ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମର ଦୁଇଟା ଯାକ ପାମ୍ପଡ଼ ରେଡ଼ି ହେଇଗଲା। ଏବେ ଆମେ ୟା ଉପରେ ଏସବୁ ଜିନିଷକୁ ଦେଇଦେବା। ତ ପାମ୍ପଡ଼ ଉପରେ ପ୍ରଥମେ କିଛି ଲଙ୍କାଗୁଣ୍ଡ ଦେଇଦେବା, ତାପରେ କିଛି ଚାଟ୍ ମସଲା। ଏବେ ତା ଉପରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଟମାଟର। ଏଥିରେ ବେଶୀ ଟମାଟୋ ୟୁଜ୍ କରିବେନି, ନହେଲେ ପାମ୍ପଡ଼ ଶୀଘ୍ର ନରମ ହେଇଯିବ। କିଛି ଧନିଆ ପତ୍ର ଦେଇଦେବା, କଟା ହେଇଥିବା କାକୁଡ଼ି, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇବା। ତା ଉପରେ ପୁଣି ଥରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲାକୁ ଦେଇଦେବା। ଲାଷ୍ଟରେ ଆ ଉପରେ କିଛି ସେଉ ଦେଇ ସର୍ଭ କରିବା। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ତ ଏଠି ଆମର ମସଲା ପାମ୍ପଡ଼ ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ମସଲା ପାମ୍ପଡ଼ ବନେଇ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।